ଆଜି ହେଉଛି ଚଳଚ୍ଚିତ୍ର ଜଗତର ସୁନ୍ଦରୀ ନାୟିକା ୱାହିଦା ରେହେମାନଙ୍କ ଜନ୍ମଦିନ। ଚଳଚ୍ଚିତ୍ର ଜଗତର ନାୟିକା ସାଜିଥିଲେ ସୁନ୍ଦରୀ ଅଭିନେତ୍ରୀ ୱାହିଦା ରେହେମାନ। ଦିନେ ସେ ସିନେମା ପର୍ଦ୍ଦାରେ ଫେମସ୍ ଥିଲେ। ଆଜି ୱାହିଦା ରେହେମାନ ଫେବୃଆରୀ 3 ତାରିଖ 2026ରେ ତାଙ୍କର 88ତମ ଜନ୍ମଦିନ ପାଳନ କରୁଛନ୍ତି। କାଗଜ କେ ଫୁଲ, ପ୍ୟାସା ଏବଂ ଗାଇଡ୍ ଭଳି କ୍ଲାସିକ୍ ଫିଲ୍ମରେ ତାଙ୍କର ସ୍ମରଣୀୟ ଭୂମିକା ପାଇଁ ୱାହିଦା ଜଣାଶୁଣା। ୱାହିଦା ରେହେମାନ ତାଙ୍କ ଅଭିନୟ କ୍ୟାରିୟରରେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ଆସନ୍ତୁ ଜାଣିବା କିପରି ଏହି କିମ୍ବଦନ୍ତୀ ଅଭିନେତ୍ରୀ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ କିପରି ସେ ଚଳଚ୍ଚିତ୍ର ଜଗତରେ ଏଣ୍ଟ୍ରି କରିଥିଲେ। 2023 ମସିହାରେ ଅରବାଜ ଖାନଙ୍କ ଶୋ ଦି ଇନଭିଜିବଲ୍ ୱିଥ୍ ଅରବାଜ ଖାନରେ ୱାହିଦା ରେହମାନଙ୍କୁ ତାଙ୍କ ପ୍ରଫେସନାଲ କ୍ୟାରିୟର ଏବଂ ପ୍ରଫେସନାଲ ଲାଇଫ୍ ବିଷୟରେ ଡିଟେଲ୍ସ ସେୟାର କରୁଥିବାର ଦେଖାଯାଇଥିଲା। ଏ ବିଷୟରେ କହିବାକୁ ଗଲେ ସେ କହିଥିଲେ, "ମୁଁ ମାଡ୍ରାସରୁ ଆସିଛି। ମୋ ବାପା ଜଣେ ମ୍ୟୁନିସିପାଲ କମିଶନର ଥିଲେ। ମୁଁ ପ୍ରାୟତଃ ସିନେମା କରି ଦର୍ପଣ ସାମ୍ନାରେ ପ୍ରଦର୍ଶନ କରୁଥିଲି। ମୋ ବାପା ମୋ ମାଆଙ୍କୁ କହୁଥିଲେ, ତାଙ୍କର ଯତ୍ନ ନିଅ, ସେ ପାଗଳ ହୋଇପାରନ୍ତି। ଗୋଟିଏ ଦିନ ସେ ମୋତେ ଫୋନ୍ କରି ପଚାରିଲେ ଯେ ମୁଁ ଏପରି କାହିଁକି କରୁଛି। ମୁଁ କହିଲି, ମୁଁ ଚାହେଁ ଯେ ମୁଁ ହସିଲେ ଦୁନିଆ ହସୁ, ମୁଁ କାନ୍ଦିଲେ ଦୁନିଆ କାନ୍ଦୁ।" ସେ ଆହୁରି ମଧ୍ୟ କହିଥିଲେ ଯେ ସେ ପିଲାଦିନରୁ ଗୀତ ଗାଇବା ଏବଂ ନୃତ୍ୟ କରିବାକୁ ଖୁବ୍ ଭଲ ପାଉଥିଲେ ଏବଂ ପରେ ନୃତ୍ୟ ଶିଖିବା ଆରମ୍ଭ କରିଥିଲେ। ଯେହେତୁ ସେ ସାଉଥ ଭାରତର ଥିଲେ, ଯେଉଁଠାରେ ଭାରତନାଟ୍ୟମ ଏକ ଲୋକପ୍ରିୟ ନୃତ୍ୟ, ସେ ଭାରତନାଟ୍ୟମ ତାଲିମ ନେଇଥିଲେ। ୱାହିଦା ରେହମାନ ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ସେ ଏକ ହବି ଭାବରେ ମଞ୍ଚରେ ଅଭିନୟ କରୁଥିଲେ ଏବଂ ଏହି ମଞ୍ଚ ପ୍ରଦର୍ଶନ ମାଧ୍ୟମରେ ହିଁ ତାଙ୍କୁ ଚଳଚ୍ଚିତ୍ର ସହିତ ପରିଚିତ କରାଯାଇଥିଲା। ତାଙ୍କ ଫିଲ୍ମ ଯାତ୍ରା ବିଷୟରେ କଥା ହୋଇ ୱାହିଦା ରେହମାନ କହିଥିଲେ, "ଗୋଟିଏ ଦିନ ମୋ ବାପାଙ୍କ ବନ୍ଧୁ ଆସିଥିଲେ। ସେ ଜଣେ ତେଲୁଗୁ ଫିଲ୍ମର ପ୍ରଯୋଜକ ଥିଲେ। ସେ ଘରକୁ ଆସି ମୋ ବାପାଙ୍କୁ କହିଲେ, ଯଦି ଆପଣ ଅନୁମତି ଦିଅନ୍ତି, ତେବେ ଆମେ ୱାହିଦାଙ୍କୁ ଏକ ଫିଲ୍ମରେ କାଷ୍ଟ କରିବାକୁ ଚାହିଁବୁ। ମୋ ବାପା ଉତ୍ତର ଦେଲେ, ୱାହିଦା ବହୁତ ଛୋଟ, ସେ ଏପର୍ଯ୍ୟନ୍ତ ତାଙ୍କ ପାଠପଢ଼ା ସରିନି ଏବଂ ଏହି ପ୍ରଫେସନ ବିଷୟରେ କେବେ ବିଚାର କରାଯାଇ ନାହିଁ। ହେଲେ ସେ ବହୁତ ଦିନ ଧରି ଜିଦ୍ ଧରିଥିଲେ। ମୁଁ ସେତେବେଳେ ପ୍ରାୟ 14 ବର୍ଷ ବୟସର ଥିଲି। କିଛି ଦିନ ପରେ ମୋ ବାପାଙ୍କ ଦେହାନ୍ତ ହୋଇଗଲା ଏବଂ ସେହି ବନ୍ଧୁ ମୋ ବାପାଙ୍କ ପାଖକୁ ଆସି ସମାନ ଅନୁରୋଧ କରିଥିଲେ। ସେ କହିଲେ, ହୁଏତ ତୁମେ ଅଭିନୟ ବିଷୟରେ ନର୍ଭସ, କିନ୍ତୁ ଏହା କେବଳ ନୃତ୍ୟ। ଏଥିରେ କୌଣସି ଅସୁବିଧାର ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ସବୁ କହିଲା ପରେ ମୋ ମା ବହୁତ କଷ୍ଟରେ ରାଜି ହୋଇଗଲେ।" ୱାହିଦା ରେହମାନ ତେଲୁଗୁ ସିନେମାରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା 1955ର ଚଳଚ୍ଚିତ୍ର ରୋଜୁଲୁ ମାରାଇ, ଯେଉଁଥିରେ ସେ ଏକ ଗୀତରେ ଡ୍ୟାନ୍ସର ଭାବରେ ମଧ୍ୟ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।